ମୌସୁମୀରେ ସୁରକ୍ଷାକର୍ମୀଙ୍କ ଅପରେସନ କୋହଳ ଥିବା ଅନୁଭବ କରି ଛତିଶଗଡ଼ ସୁକମାରେ ଚାଲିଥିବା ମାଓବାଦୀଙ୍କର ଶିବିର ଆଉ ଶହୀଦ ସପ୍ତାହ ପାଳନ ଅବସରରେ ନୂଆ କ୍ୟାଡରଙ୍କ ନିଯୁକ୍ତି ଆଉ ଆଗାମୀ ଅଗଷ୍ଟ 15କୁ କଳା ଦିବସ ଭାବେ ପାଳନ କରିବାକୁ ପ୍ରସ୍ତୁତ ହେଉଥିଲା ବ୍ଲୁ ପ୍ରିଣ୍ଟ। ହେଲେ ଚାରିପଟୁ ଅତର୍କିତ ଆକ୍ରମଣ କରିଥିଲେ 200ରୁ ଅଧିକ ସୁରକ୍ଷାକର୍ମୀ। ଏଭଳି ଅଚାନକ ହମଲା ପାଇଁ ପ୍ରସ୍ତୁତ ନଥିବା ନକ୍ସଲ ବାହିନୀ ପୋଲିସର ରଣକୌଶଳ ଆଗରେ ଫେଲ୍ ମାରିଛି। ଆଉ ପୋଲିସ ଗୁଳିରେ ଟଳି ପଡ଼ିଛନ୍ତି 15 ମାଓବାଦୀ। ଏପରିକି 5 ଲକ୍ଷ ଟଙ୍କା ପୁରସ୍କାର ଥିବା ଜଣେ କ୍ୟାଡର ମାଓବାଦୀକୁ ଗିରଫ କରିଛନ୍ତି ସୁରକ୍ଷାକର୍ମୀ। ଜଣେ ମହିଳା ମାଓବାଦୀ ବି ଆହତ ହୋଇଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରେ ମାଓ ବିରୋଧୀ ଅଭିଯାନକୁ ମିଳିଛି ସବୁଠୁ ବଡ଼ ସଫଳତା।
ସୁକୁମାରେ ସୁରକ୍ଷାକର୍ମୀଙ୍କୁ ସଫଳତା, ପୋଲିସ ଗୁଳିରେ ଟଳି ପଡ଼ିଲେ 15 ନକ୍ସଲ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକୁମାରେ ନକ୍ସଲ ବିରୋଧୀ ଅଭିଯାନକୁ ବଡ଼ ସଫଳତା ମିଳିଛି। କାରଣ ଛତିଶଗଡ଼ ଇତିହାସରେ ପ୍ରଥମ ଥର ଲାଗି ଗୋଟିଏ ଅପରେସନରେ 15 ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଆଦିବାସୀ ଅଧ୍ୟୁଷିତ ବସ୍ତର ଅଞ୍ଚଳର ଗୋଲାପାଲି ଓ କୋଣ୍ଟା ମଧ୍ୟବର୍ତ୍ତୀ ଅଞ୍ଚଳରେ ଥିବା ଜଙ୍ଗଲରେ ଗତକାଲି ବିଳମ୍ବିତ ରାତିରୁ ଆରମ୍ଭ ହୋଇଥିଲା ବଡ଼ ଧରଣର ଅପରେସନ। ନିର୍ଦ୍ଦିଷ୍ଟ ଅଞ୍ଚଳରେ ବହୁ ସଂଖ୍ୟାରେ ନକ୍ସଲ ଲୁଚି ରହିଥିବା ଗୁଇନ୍ଦା ସୂଚନା ଆଧାରରେ ମିଳିତ ଭାବରେ ଅପରେସନ ଆରମ୍ଭ କରିଥିଲେ ସିଆର୍ପିଏଫ୍, କୋବ୍ରା ବାହିନୀ, ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଓ ସ୍ପେଶାଲ ଟାସ୍କ ଫୋର୍ସ। ଚାରିପଟୁ ଅତର୍କିତ ଭାବେ ମିଳିତ ଆକ୍ରମଣ ଫଳରେ ପୋଲିସକୁ ଏତେ ବଡ଼ ସଫଳତା ମିଳିଥିବା କହିଛନ୍ତି ଛତିଶଗଡ଼ ନକ୍ସଲ ବିରୋଧୀ ଅଭିଯାନର ସ୍ୱତନ୍ତ୍ର ଡିଜି ଡିଏମ୍ ଅବସ୍ଥି।
एक देवा वहाँ पे है, एरिया कमेटी मेंबर है उस इलाके का, जो कि बटालियन नंबर 1 में भी काम कर चुका है। उस पर संभवतः 5 लाख रुपए का इनाम है। उसको जिंदा पकड़ा गया है और वो भी सिक्योरिटी फोर्सेस उसको लेके आ रहे हैं। और इनका जो एक प्लाटून कमांडर था मिलिशिया का, मंजाम हुंगा, उसकी पहचान हुई है इस मारे जाने वालों में। उस 14 में से वो मारा गया है।
ଏକ ସୁଚିନ୍ତିତ ରଣନୀତି ଆଧାରରେ ମୌସୁମୀ ସମୟରେ ହିଁ ନକ୍ସଲ ବିରୋଧୀ ଅଭିଯାନକୁ ଜୋରଦାର କରିଛି ସୁରକ୍ଷା ବାହିନୀ। କାରଣ ଏହି ସମୟରେ ନଦୀଗୁଡ଼ିକରେ ବନ୍ୟା ପାଣି ଆସିଯିବାରୁ ଜଙ୍ଗଲରେ ଚଳପ୍ରଚଳ କରିବା ଲାଲ ବାହିନୀ ପାଇଁ ସହଜ ହୋଇନଥାଏ। ତେଣୁ ମାଓବାଦୀଙ୍କ ସହିତ ସପ୍ତାହ ଶେଷ ହେଉ ହେଉ ଗୁଇନ୍ଦା ସୂଚନା ପାଇଁ ଅତର୍କିତ କମ୍ବିଂ କରିଥିଲେ ସୁରକ୍ଷାକର୍ମୀ। ପ୍ରଥମେ ଜଙ୍ଗଲ ଭିତରେ ଥିବା ନାଲକାଣ୍ଟୋଙ୍ଗ ଗାଁରେ ମାଓବାଦୀଙ୍କ କ୍ୟାମ୍ପକୁ ଠାବ କରାଯାଇଥିଲା। ପରେ ପୂର୍ଣ୍ଣ ପ୍ରସ୍ତୁତି ସହ ଶତାଧିକ ସୁରକ୍ଷାକର୍ମୀ ବଡ଼ ଧରଣର ଅପରେସନ ଆରମ୍ଭ କରିଥିଲେ।
जिन लोगों ने सुकमा को ध्यान से देखा है तो कोंटा, भेजी और गोलापल्ली ये काफ़ी गंभीर इलाका है, तेलंगाना से लगा हुआ है। उसके बीच में ये ऑपरेट करते थे और मिलिट्री बटालियन नंबर 1 जो हिडमा की है उसके साथ सहयोगी के रूप में भी काम करते थे। इस इलाके में पहली बार सिक्योरिटी फोर्स गए थे। संभवतः ये कैंप बरसात के कारण इसलिए लगा होगा क्योंकि वहाँ पर पिछले सालों में कोंटा और गोलापल्ली के बीच में कभी ऑपरेशंस नहीं गए। ये इस उम्मीद में ये कैंप लगा होगा। इन्फॉर्मेशन के आधार पर ये किया हुआ ऑपरेशन है और एसपी सुकमा के नेतृत्व में जो ऑपरेशन प्लानिंग की गई थी और जो फोर्सेस गए हैं डीआरजी सुकमा के और एसटीएफ जो उसमें है, उनके साथ ये उनका बहादुरी पूर्ण कारनामा है।
ଅପରେସନ ସ୍ଥଳରୁ 15 ମାଓବାଦୀଙ୍କ ମୃତଦେହ ଜବତ ହୋଇଛି। ଏମାନଙ୍କ ଭିତରେ ମାଓବାଦୀଙ୍କ ପ୍ଲାଟୁନ୍ କମାଣ୍ଡୋ ଭଞ୍ଜମ ହଙ୍ଗାର ମୃତଦେହ ବି ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏହାପରେ ଆରମ୍ଭ ହୋଇଥିବା ସର୍ଚ୍ଚ ଅପରେସନ ବେଳେ 5 ଲକ୍ଷ ଟଙ୍କା ପୁରସ୍କାର ଥିବା ମାଓନେତା ଦେବା ସହ ଜଣେ କ୍ୟାଡର ମହିଳା ମାଓବାଦୀଙ୍କୁ ଗିରଫ କରିଛନ୍ତି ସୁରକ୍ଷାକର୍ମୀ। ଏଥିସହ ଘଟଣାସ୍ଥଳରୁ 16ଟି ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏହା ଭିତରେ 3ଟି ଅଟୋମେଟିକ୍ ଗନ୍, 2ଟି ଦେଶୀ ବନ୍ଧୁକ, 12ଟି ରାଇଫଲ, 4ଟି ଆଇଇଡି, ବିପୁଳ ପରିମାଣର ଗୋଳାବାରୁଦ ଜବତ ହୋଇଛି। ମାଓବାଦୀମାନେ ଶହୀଦ ସପ୍ତାହରେ ପୋଷ୍ଟର ଜାରି କରି ଗତ 2 ବର୍ଷରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 247 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଥିଲେ। ଗତ ଜୁଲାଇରେ ଛତିଶଗଡ଼ ରାଜନନ୍ଦଗାଁରେ ଆଇଟିବିପି ଓ ଛତିଶଗଡ଼ ପୋଲିସର ମିଳିତ ଏନକାଉଣ୍ଟରରେ 5 ଲକ୍ଷ ଟଙ୍କା ପୁରସ୍କାର ଥିବା ମହିଳା ମାଓନେତ୍ରୀ ଜରିନାର ମୃତ୍ୟୁ ହୋଇଥିଲା। Bureau report, Kanak news.